ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଭଦ୍ରକ ବେଦାନ୍ତ ଫେକରର ଅନୁଷ୍ଠିତ ହେଲା ସର୍ବସାଧାରଣ ଶୁଣାଣି। ଆଜି ଭଦ୍ରକ ରାନ୍ଦିଆଠାରେ ଥିବା ବେଦାନ୍ତ କମ୍ପାନୀର ସର୍ବସାଧାରଣ ଶୁଣାଣି ସ୍ଥାନୀୟ ପଞ୍ଚାୟତ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଓ ଜିଲ୍ଲା ପ୍ରଶାସନ ମିଳିତ ସହଯୋଗରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଉପସ୍ଥିତ ରହି ବିଭିନ୍ନ ଦାବି ଉପସ୍ଥାପନା କରିଥିଲେ। ସ୍ଥାନୀୟ ଲୋକଙ୍କୁ ଅଧିକ ନିଯୁକ୍ତି ଏବଂ କମ୍ପାନୀ ଅଧିକ କାର୍ଯ୍ୟକ୍ଷମ ପାଇଁ ବେଶୀରୁ ବେଶୀ ୟୁନିଟ୍ ଖୋଲି ଅଧିକ ସକ୍ରିୟ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିପାଇଁ ଭଦ୍ରକ ବିଧାୟକଙ୍କ ସହଯୋଗ ରହିଛି ଏବଂ ପୂର୍ବରୁ ରହିଥିଲା ଓ ଆଗକୁ ରହିବ ବୋଲି ସ୍ଥାନୀୟ ଲୋକମାନେ ମତ ପ୍ରକାଶ କରିବା ସହିତ ଭଦ୍ରକ ଯୁବ ଉଦୀୟମାନ ବିଧାୟକଙ୍କ ଏହି କାର୍ଯ୍ୟ ପାଇଁ ପ୍ରଶଂସା କରିଥିଲେ। ଏହି ପ୍ରଶାସନିକ ଅଧିକାରୀମାନେ ଓ କମ୍ପାନୀର କର୍ତ୍ତୃପକ୍ଷ ଉପସ୍ଥିତ ଥିଲେ।
ସାର୍, ଆଜି ଯେଉଁ ଜନଶୁଣାଣି ହେଲା, ସେ ଆପଣ କ'ଣ କହିବେ?
ନା, ଦେଖନ୍ତୁ, ଯେହେତୁ ତାଙ୍କର ଏକ୍ସପେନ୍ସନ୍ ହେଲା ହେବାର ଅଛି, ତେଣୁକରି ନିହାତି ଏକ ପାରମ୍ପରିକ କଥା ଯେ ପ୍ରଦୂଷଣ ନିମନ୍ତେ ଗୋଟେ ଜନଶୁଣାଣି କରି ଲୋକମାନଙ୍କଠୁ ଓପିନିଅନ୍ ନେବା କଥା। ଆମେ ଯେତିକି ଦେଖିଲୁ, ବହୁତ ଲୋକ ଆସିଥିଲେ, ସମସ୍ତେ ସମର୍ଥନ କଲେ ଏକ୍ସପେନ୍ସନ୍କୁ। କାହାର କେମିତି କିଛି କିଛି ପ୍ରୋବ୍ଲେମ୍ ଅଛି, ଅବଜେକ୍ସନ୍ ଅଛି, ସେଇଟା ତ ରହିବ ଅବଭିୟସଲି। ଆମେ ଚେଷ୍ଟା କରିବୁ, ଆମେ ଫେକର ବେଦାନ୍ତକୁ କହିବୁ, ଆମେ ଇଣ୍ଟରଭେନସନ୍ କରିବୁ ଯେ ସେମାନଙ୍କର ଯାହା ଓବ୍ଲିଗେସନ୍ ସେଇଟା ଯେମିତି ପ୍ରପରଲି ଫୁଲଫିଲ୍ ହେବ।
ରଞ୍ଜନ ପଣା, ଏକ୍ସ ସରପଞ୍ଚ, ରାଞ୍ଜିଆ ଜିପି।
ଏଥିରୁ ଆପଣ କ'ଣ କହିବେ?
ହଁ, ବର୍ତ୍ତମାନ ପରିପ୍ରେକ୍ଷୀରେ ବର୍ତ୍ତମାନ ଯେଉଁ ଆମର ଯେ ବେକାରୀ ସମସ୍ୟା, ପେରିଫେରି ଡେଭଲପମେଣ୍ଟ ଯେଉଁଟା ଆମର ଦରକାର, ତାହାରି ପାଇଁ ଏଠି ଆମର ବେଦାନ୍ତ ଥାର୍ଡ଼ ୟୁନିଟ୍ ହେବାଟା ନିହାତି ଆବଶ୍ୟକ। ମଲ୍ଟି କମ୍ପାନୀ, ତେଣୁ ସିଏ ଯେହେତୁ ଆସିଛି, ମାତ୍ର 3 ବର୍ଷର ସେଠି ସ୍ଥାପନ ହେଇଛି, 3 ବର୍ଷ ଭିତରେ ବି କିଛି ଲୋକାଲ ସମସ୍ୟା ସମାଧାନ କରିଛି। ଯଦିଓ ସମସ୍ତ କିଛି କରିପାରିନି, ତଥାପି ଏଇ ତୃତୀୟ ୟୁନିଟ୍ରେ ନିଶ୍ଚୟ ସେମାନେ ଲୋକାଲ ଆପଏଣ୍ଟମେଣ୍ଟ ଦେବେ ଏବଂ ପରିବେଶ ପ୍ରତି ବି ସେ ଧ୍ୟାନ ଦେଲେଣି। ଲୋକାଲ ଡେଭଲପମେଣ୍ଟ ବି କିଛି କିଛି ଭାବରେ ଆଗେଇଲେଣି। ଯେପରିକି ପୂର୍ବରୁ ଯେଉଁ ଫେକର କମ୍ପାନୀ ଥିଲା, ଯାହାକୁ ଦୃଷ୍ଟି ଦେଉନଥିଲା, କିନ୍ତୁ ଏ ବେଦାନ୍ତ ବର୍ତ୍ତମାନ ହାଉଲେ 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 ତାର ୟୁନିଟ୍ ବଢ଼ଉଛି, କାପାସିଟି ବଢ଼ଉଛି, ସେଇ ଅନୁସାରେ ଆପଏଣ୍ଟମେଣ୍ଟ। 3 ବର୍ଷ ଭିତରେ ପ୍ରାୟ ନିୟର ଆବାଉଟ୍ 500ରୁ 700 ଲୋକ ଏଠି ବେଦାନ୍ତରେ ଆମର ଆପଏଣ୍ଟମେଣ୍ଟ ପାଇଲେଣି। ପେରିଫେରିରୁ ବି କିଛି, ପେରିଫେରି ପଞ୍ଚାୟତରୁ ବି ଅଳ୍ପ ଅଳ୍ପ ହେଇଛି। ତେଣୁ ଆମେ ଭାବୁଛୁ ଯେ ଥାର୍ଡ଼ ୟୁନିଟ୍ଟି ହେଲେ ଏଟା ଗୋଟେ ବଡ଼ ୟୁନିଟ୍ ହେଉଛି, ବଡ଼ ପ୍ରୋଜେକ୍ଟ ହେବ। ନିଶ୍ଚୟ ଭାବରେ ଆଗକୁ ଏ ଏରିଆର ନିଶ୍ଚୟ ଡେଭଲପମେଣ୍ଟ ହେବ। ୟା ପରେ ପରେ ବି ଆମର ଯେଉଁ ସ୍ଥାନୀୟ ବିଧାୟକ ପ୍ରିୟ ସଞ୍ଜୀବ ମଲ୍ଲିକ ମହୋଦୟ, ତାଙ୍କର ପ୍ରସନ୍ନ ହାତ ଅଛି। କାରଣ ସେ ଗୋଟେ ନୂତନ ଭଦ୍ରକ, ତାଙ୍କ ମନ ଭିତରେ, ମାନସ ଭିତରେ ଗୋଟେ ନୂତନ ଭଦ୍ରକ କରିବେ, ଯାହାଫଳରେ ସେ ଦେଖୁଛନ୍ତି ତାଙ୍କର ଭାବଧାରା ଯେ ଏଠି ବେଦାନ୍ତ ତାର ତୃତୀୟ ୟୁନିଟ୍ କଲେ ନିଶ୍ଚୟ ଆପଏଣ୍ଟମେଣ୍ଟ ହେବ ଏବଂ ଯାହାଫଳରେ କି ଭଦ୍ରକଟା ଆହୁରି ମଜବୁତ ହେବ, ସୁନ୍ଦର ଦେଖାହେବ। ତେଣୁ ଏ ତୃତୀୟ ୟୁନିଟ୍ ପାଇଁ ଆମ ବିଧାୟକଙ୍କର ପ୍ରସନ୍ନ ହାତ ଅଛି ଏବଂ ସେମାନେ ସିଏ ଚାହୁଁଛନ୍ତି, ତାଙ୍କ ମତାମତଟା ଅନୁଯାୟୀ ଆମେ କାର୍ଯ୍ୟ କରୁଛୁ।
ଆପଣ କ'ଣ ଭାବୁଛନ୍ତି, ବେଦାନ୍ତ ଆସିବା ପରେ ଫେକର ତୁଳନାରେ ତ ବେଦାନ୍ତ ଆସିବା ପରେ ଫେକର କିଛି ଉନ୍ନତି ବା ବିକାଶ ହେଇଛି ବୋଲି ଭଦ୍ରକ?
ହଁ, ନିଶ୍ଚୟ ନିଶ୍ଚୟ ବିକାଶ ତ ନିଶ୍ଚୟ ହେଇଛି, କହିହେବନି ସମ୍ପୂର୍ଣ୍ଣ ଭାବେ ହେଇନପାରେ। କିନ୍ତୁ ଯେହେତୁ ସେ ଗୋଟେ ଛୋଟ ୟୁନିଟ୍ ଆରମ୍ଭ କରିଥିଲା ଏବଂ ବର୍ତ୍ତମାନ ବଡ଼ ୟୁନିଟ୍ କରୁଛି, ତେଣୁକରି ଆମେ ରାଜନୈତିକ କ୍ଷେତ୍ରରୁ ଆମର ସମସ୍ତ ସମର୍ଥନ ବେଦାନ୍ତ ପ୍ରତି ଅଛି ଏବଂ ଆମ ସ୍ଥାନୀୟ ବିଧାୟକଙ୍କର ବି।
ଭଦ୍ରକରୁ ବ୍ୟୁରୋ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।